ଧିକାର କରିଲେ ତୁମକୁ ମଧ୍ୟ ସମସ୍ତେ କରିବେ ଧିକାର। ଆଉ ସ୍ନେହ ପ୍ରେମ ଦେଇ ଭଲ ପାଇଲେ ତୁମକୁ ମଧ୍ୟ ସମସ୍ତେ ଭକ୍ତି ପ୍ରଣତି ଢାଳି ସମ୍ମାନ ଦେବେ। ଆଉ ସେ ରାଜକନ୍ୟା ମଲ୍ଲିକା ମୋତେ ଆଉ ମୋର ପାର୍ବତୀକୁ ନିତ୍ୟ କରୁଅଛି ଭକ୍ତି। ତେଣୁ ମୋର ଭକ୍ତକୁ ଉଦ୍ଧାର କରିବା ମୋର ସର୍ବଶ୍ରେଷ୍ଠ ଧର୍ମ। ହଁ, ସର୍ବଶ୍ରେଷ୍ଠ ଧର୍ମ।
ଏ ଲଙ୍ଗଳା ଭକ୍ତ ଭୋଳାନାଥ ଶିବ, ଭୋଳାନାଥ, ତୁମେ ହେଉଛ ଗୋଟେ ଅଭଦ୍ର ଭୋଳାନାଥ।
ସାବିତ୍ରୀ!
ତୁମେ ହେଉଛ ଗୋଟେ ଅଭଦ୍ର।
ସାବିତ୍ରୀ!
ନିଜର ନୈତିକ ଧର୍ମକୁ ଭୁଲି, ନିଜର ନୈତିକ ଧର୍ମକୁ ଭୁଲି ତୁମେ କଣ ଧର୍ମ ସ୍ଥାପନା କରିବାକୁ ଚାହୁଁଛ?
ସାବିତ୍ରୀ!
ତୁମେ କଣ ବସିବ ଏ ବିଶ୍ୱର ଶ୍ରେଷ୍ଠ ଆସନେ? ନା ଲଙ୍ଗଳା ଭୋଳାନାଥ ନା, ତୁମେ ସଦା ବସିବ ଏ ସମାଜର ନୀଚ ଆସନେ। ହଁ, ସମାଜର ନୀଚ ଆସନେ।
ସାବିତ୍ରୀ!
ଏ ଲଙ୍ଗଳା ଭକ୍ତ ଭୋଳାନାଥ ଶିବ, ତମେ ଜଣା ନାହିଁ ମୁଁ ହେଉଛି ଦକ୍ଷର ଜନନୀ। ମତେ ସମ୍ମାନ ନ ଦେଇ କହୁଛୁ ମୋର କରି।
ସାବିତ୍ରୀ! ବାଧ୍ୟ କରି କାହାରିକୁ ସମ୍ମାନ ଆସନ ଦିଆଯାଇ ନଥାଏ ସାବିତ୍ରୀ। ତୁମେ ସମ୍ମାନ ଆସନ ଦେଇଥିଲେ ତୁମକୁ ସମ୍ମାନ ଆସନ ମିଳିଥାଏ, ତା ନହେଲେ ଖାଲି ମିଳିଥାଏ ଘୃଣା ତିରସ୍କାର। ସାବିତ୍ରୀ!
ତୁମେ ସମ୍ମାନ ପାଇବା ପାଇଁ ସମ୍ପୂର୍ଣ୍ଣ ପଣେ ଅଯୋଗ୍ୟ ଭୋଳାନାଥ।
ସାବିତ୍ରୀ!
ତୁମେ ସମ୍ମାନ ପାଇବା ପାଇଁ ସମ୍ପୂର୍ଣ୍ଣ ପଣେ ଅଯୋଗ୍ୟ।
ସାବିତ୍ରୀ!
ଏ ଲଙ୍ଗଳା ଭକ୍ତ ଭୋଳାନାଥ।
ସାବିତ୍ରୀ!
ଏ ରାଜା ସରକାର ବିଦାୟକ ତୁମେ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ, ତୁମେ ପତିଙ୍କର ଲେଖାକୁ କରିଛ ଅବଜ୍ଞା। ନା, ସେଦିନ ମୀରା ନିମନ୍ତ୍ରଣ ଯାଇଥିଲ ମୋ ପୁତ୍ର ଦକ୍ଷର ଯଜ୍ଞ ନିକଟରେ। ସେଥିପାଇଁ ମୋ ନାତୁଣୀ ସତୀ ତା କର୍ମକୁ ନିନ୍ଦା କରି ସେଇ ପଡ଼ିଲା ସେ ଯଜ୍ଞର କୂଳକୁ।
ସାବିତ୍ରୀ!
ତୁମେ ଗୋଟେ ଅଭଦ୍ର ଭୋଳାନାଥ, ତୁମେ ହେଉଛ ଗୋଟେ ଅଭଦ୍ର, ଅଭଦ୍ର, ଅଭଦ୍ର।
ତୁମେ ଭୁଲି ଯାଉଛ ମୁଁ ହେଉଛି ମହାକାଳ ଶିବ।
ମୋ ମଥା ଦେଖିବି ଭୋଳାନାଥ ଶିବ, ତୁମେ କିପରି ରକ୍ଷା କରୁଛ ସେ ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ସାବିତ୍ରୀ!
ତୁଇ ଶିବ ନାହିଁ ଭକ୍ତି ଦେବ ସଂସାରରେ ତୁମ ବାସ। ଅଧିକ ତୁହି ଶିବ ନାହିଁ ଭକ୍ତି ଭାବ ସଂସାରରେ ତୁମ ବାସ। ନାହିଁ କୁଳ ଗର୍ବ କରୁଛ ଅନର୍ଥ, ନାହିଁ କୁଳ ଗର୍ବ କରୁଛ ଅନର୍ଥ, ନିଶାକିଆ ହେବ ନାଶ। ଅପିତୁ ଅଯୋଗ୍ୟ ସତୀ କଲା ଯୋଗ ବିଧାତା ବିଧାନ ନାହିଁ ତୋର। ଅପିତୁ ଅଯୋଗ୍ୟ ସତୀ କଲା ଯୋଗ ବିଧାତା ବିଧାନ ନାହିଁ ତୋର। ଦେଇନ କନ୍ୟାକୁ ଯାଚିଣ ବରକୁ, ଦେଇନ କନ୍ୟାକୁ ଯାଚିଣ ବରକୁ, ସର୍ବସ୍ୱ କରିଛ ନାଶ ହେ।
ସ୍ତବ୍ଧ ହୁଅ ତୁମ୍ଭେ, କୁହ ନାହିଁ ଦମ୍ଭ, ଶିବ ଶକ୍ତି ବଳ ରହିଛି ଅଭଙ୍ଗ। ଧ୍ୱଂସ କରିଦେବି ବିଶ୍ୱ ଚରାଚର, ଧ୍ୱଂସ କରିଦେବି ବିଶ୍ୱ ଚରାଚର, ମଲ୍ଲିକା ହୋଇବ ଶେଷ।
ଥିଲୁ ବିଷ।
ଭଲରେ କହୁଛି, ଫେରିଯାଅ ତୁମ୍ଭେ, ନହିଲେ ମାରିବ ଏ ପ୍ରାଣରେ ସରିବ। ଲିଭାଇ ଦେବି ମୋ ଲେଖନୀର ଲେଖା, ଲିଭାଇ ଦେବି ମୋ ଲେଖନୀର ଲେଖା, ମଳୟ କାଳେ ଲମ୍ପଟ।
ଚୁପ୍ କର ଲଙ୍ଗଳ ନିଶାଖିଆ ଭୋଳାନାଥ, ତୁମେ ଚୁପ୍ କର।
ସାବିତ୍ରୀ!
ତୁମର ଏତେ ଦୁର୍ବଳ ସାହସ, ଲଙ୍ଗଳ ଅଭଦ୍ର ନିଶାଖିଆ ଭୋଳାନାଥ ଶିବ, ପାଷାଣରେ ତୋହର ନିଶ୍ୱାସ, ଏ ଶ୍ମଶାନ ମଧ୍ୟରେ ତୋହର ନିବାସ।
ସାବିତ୍ରୀ! ସାବିତ୍ରୀ!
ଓ ପାର୍ବତୀ ହେଉଛି ଗୋଟେ ଲଙ୍ଗୁଳି, ଜାତିଗତ ହୀନ, ତୁମେ ପୁଣି ଆମଠାରୁ ଶ୍ରେଷ୍ଠ ହେବ ଏ ବିଶ୍ୱ ଦରବାରେ। ତୁମ ମନରେ ଦୁର୍ବଳ ସାହସ, ତୁମେ ପତିଙ୍କ ଲେଖାକୁ କରିଛ ଅବଜ୍ଞା।
ସାବିତ୍ରୀ!
ସେ ରାଜା ସତାକୁ ଦେଇଛ ତୁମେ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ।
ସାବିତ୍ରୀ!
ମୁଁ ମଧ୍ୟ ଦେଖିବି ଲଙ୍ଗଳ ଅଭଦ୍ର ଭୋଳାନାଥ ଶିବ, ସେ ରାଜକନ୍ୟା ମଲ୍ଲିକାକୁ ତୁମେ କିପରି କରୁଛ ଉଦ୍ଧାର।
ସାବିତ୍ରୀ!
ମୁଁ ତାକୁ ଦେଇଛି କଠୋର ଅଭିଶାପ, ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତାହାର।
ସାବିତ୍ରୀ! ସାବିତ୍ରୀ! ସାବିତ୍ରୀ!
ଓ ଭୋଳାନାଥ, ମୁଁ ମଧ୍ୟ କରିବି ଅପେକ୍ଷା, ସେ ରାଜକନ୍ୟା ମଲ୍ଲିକାକୁ ତୁମେ କିପରି ମୁକ୍ତି ଦେଉଛ।
ସାବିତ୍ରୀ!
ସବୁପରେ ଗୋଟିଏ କଥା ମନେ ରଖ, ମୁଁ ହେଉଛି ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ହଁ, ଦକ୍ଷର ଜନନୀ ସାବିତ୍ରୀ।
ସାବିତ୍ରୀ! ସାବିତ୍ରୀ! ନାଇଁ, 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 ମୋର ଭକ୍ତ ବିରୁଦ୍ଧରେ ଯିଏ ଉଠାଇବ ଅସ୍ତ୍ର, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ପାର୍ବତୀ,
କାହା ଉପରେ କ୍ରୋଧିତ ହୋଇ କମ୍ପାଉଛନ୍ତି କୈଳାସ କନ୍ଦର? କିଏ କିଏ ଆପଣଙ୍କୁ କରିଛି ଧିକ୍କାର?
ସେ ବ୍ରହ୍ମାଙ୍କ ପତ୍ନୀ ଆସିଥିଲା ସାବିତ୍ରୀ, ତାର ପତି ଲେଖନୀର ଲେଖାକୁ ଲିଭାଇ।
ପ୍ରଭୁ,
କାହିଁକି ଆମେ କନ୍ୟା ଦାନ କଲେ ରାଜା ସତାଇକୁ?
ପ୍ରଭୁ,
ତେଣୁ ସେ ରାଜକନ୍ୟା ମଲ୍ଲିକାକୁ ଦେଲା ଅଭିଶାପ, କୁମାରୀ ମା ହେବ ଏ ସଂସାର ମଧ୍ୟରେ, ଆଉ ସେ ମୋର ବରକୁ କରିଛି ଖଣ୍ଡନ।
ପ୍ରଭୁ, ପ୍ରଭୁ, ନା, ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟ ଶକ୍ତି ପାର୍ବତୀ।
ପାର୍ବତୀ,
ମୁଁ ଦେଖିବି ଅପୂଜ୍ୟ ବ୍ରହ୍ମା ଆଉ ବୃଦ୍ଧ ବ୍ରାହ୍ମଣୀ, ଦେଖିବି ତୁମେ ମୋ କନ୍ୟାର କଣ କ୍ଷତି କରିପାରୁଛ। ହଁ, ମୁଁ ଦେଖିବି ମୋ କନ୍ୟାର ତୁମେ କଣ କ୍ଷତି କରିପାରୁଛ। ସେଟା ନରକର କୀଟ ହେ କାଟିଛି ଆମ ସମାନ। ସେଟା ନରକର କୀଟ ହେ କାଟିଛି ଆମ ସମାନ। ହୀରାମଣି ଅଛି ଶିବ ଶକ୍ତିର, ହୀରାମଣି ଅଛି ଶିବ ଶକ୍ତିର, ନଦୀରେ ମାରେ ସମାନ। ଆମକୁ ମଣିଷି ସାମାନ୍ୟ ବଳରେ ଘୃଣା କରେ ନୀତିଦିନ। ଆମକୁ ମଣିଷି ସାମାନ୍ୟ ବଳରେ ଘୃଣା କରେ ନୀତିଦିନ। କନ୍ୟା ଶିର କଣ
କହିବାର କଥା ତ କଥା ମରଣର ସମ୍ଭାଷଣ।
ଆଇ ପଦ୍ମତୀ, ମୋର ଭକ୍ତ ଉଦ୍ଧାର ପାଇଁ ବୀରଭଦ୍ରକୁ ପଠାଇବି ମର୍ତ୍ତ୍ୟ ଭୁବନକୁ। ହଁ, ପଠାଇବି ମର୍ତ୍ତ୍ୟ ଭୁବନକୁ। ଓମ୍ ବୀରଭଦ୍ରାୟ ପ୍ରକଟ, ଓମ୍ ବୀରଭଦ୍ରାୟ ପ୍ରକଟ, ଓମ୍ ବୀରଭଦ୍ରାୟ ପ୍ରକଟ, ଓମ୍ ବୀରଭଦ୍ରାୟ ପ୍ରକଟ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ବୀରଭଦ୍ର,
ପ୍ରଭୁ, କାହିଁକି ଅସମୟରେ ମତେ କରିଲେ ସ୍ମରଣ?
ବୀରଭଦ୍ର, ବୀରଭଦ୍ର,
ଯାଅ ବୀରଭଦ୍ର, ଏବେ ଯିବୁ ତୁହି ଅମରାବତୀପୁରକୁ।
ପ୍ରଭୁ,
ରାଜା ଶତାୟୁର କନ୍ୟା ମଲ୍ଲିକା ସୁନ୍ଦରୀକୁ ରକ୍ଷା କରିବ।
ପ୍ରଭୁ,
ଯେପରି ତାର କୌଣସି କ୍ଷତି ନ ହୁଏ।
ପ୍ରଭୁ, ତୁମ ବାକ୍ୟ ନିଶ୍ଚୟ କରିବି ପାଳନ।
ବୀରଭଦ୍ର,
ନିଶ୍ଚୟ ଯିବି ମୁଁ ମର୍ତ୍ତ୍ୟ ଭୁବନକୁ।
ବୀରଭଦ୍ର,
ଆଉ ନିଶ୍ଚୟ ରକ୍ଷା କରିବି ତୁମ ଭକ୍ତ ରାଜା ଶତାୟୁର ବଂଶ।
ବୀରଭଦ୍ର,
ଆଉ ରକ୍ଷା କରିବି ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ବୀରଭଦ୍ର,
ଯାଉଛି ମୁଁ ମର୍ତ୍ତ୍ୟପୁର, ନିଶ୍ଚୟ ରଖିବି ଯଶ ତୁମର। ଯାଉଛି ମୁଁ ମର୍ତ୍ତ୍ୟପୁର। ତୁମ ଶତ୍ରୁମାନେ କରିବା ନିଧନ, ତୁମ ଶତ୍ରୁମାନେ କରିବା ନିଧନ, ସାରା ଦିଆ ମୋ ଅସ୍ତ୍ରର ଧାର। ଯାଉଛି ମୁଁ ମର୍ତ୍ତ୍ୟ। ରଖି ରାଜା ଶତାୟୁ ବଂଶ, ନିଶ୍ଚୟ ତୁମ ରଖିବି ଯଶ। ରଖି ରାଜା ଶତାୟୁ ବଂଶ, ନିଶ୍ଚୟ ତୁମ ରଖିବି ଯଶ। ନିଶ୍ଚୟ ଆସିବି ତୁମରି ପାଶରେ, ନିଶ୍ଚୟ ଆସିବି ତୁମରି ପାଶରେ, ବିଜୟର ଧ୍ୱଜା ଉଡ଼ାଇ ମୋର। ଯାଉଛି ମୋ ମର୍ତ୍ତ୍ୟ। ଯିଏ ଯିବ ତୁମ ବିରୁଦ୍ଧେ, ଶିର ତାର ଛେଦିବି। ଯିଏ ଯିବ ତୁମ ବିରୁଦ୍ଧେ, ଶିର ତାର ଛେଦିବି। ଶତଟି ମୋର କରିବ ପରୀକ୍ଷା, ଶତଟି ମୋର କରିବ ପରୀକ୍ଷା, ମୋର ହାତ ଧରି ନାହିଁ ନିସ୍ତାର। ଯାଉଛି ମୋ ମର୍ତ୍ତ୍ୟପୁର।
ବୀରଭଦ୍ର, ବୀରଭଦ୍ର,
ପ୍ରଭୁ, ତୁମ ବାକ୍ୟ ନିଶ୍ଚୟ କରିବି ପାଳନ ପ୍ରଭୁ। ନିଶ୍ଚୟ ଯାଉଛି ମୋ ମର୍ତ୍ତ୍ୟ ଭୁବନକୁ, ଆଉ ରକ୍ଷା କରିବି ରାଜା ଶତାୟୁର ବଂଶ, ଆଉ ନିଶ୍ଚୟ ରକ୍ଷା କରିବି ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ମୋତେ ଏଥର ଆଶୀର୍ବାଦ କରନ୍ତୁ ପ୍ରଭୁ, ଆଶୀର୍ବାଦ କରନ୍ତୁ ମାତା।
ବୀରଭଦ୍ର,
ମୋ ଏଥର ଦେଖିବି ବୃଦ୍ଧ ପିତାମହ। ଲେଖ ନୀଳ ଲେଖ ଏକ ଦିଗ ଯାଏ ତିଷ୍ଠି ରହିଛି। ଆରମ୍ଭ ହେଉଛି ଅକର୍ମ କର୍ମଦାୟକ
ମୁଁ ମଧ୍ୟ ଦେଖିବି ବୃଦ୍ଧ ବ୍ରାହ୍ମଣୀ, ମୁଁ ଦେଖିବି ତୁ କିପରି ମୋ କନ୍ୟାକୁ କଳଙ୍କିନୀ କରିବୁ। ନା, ମୁଁ କନ୍ୟା ମଲ୍ଲିକାକୁ ବସାଇବି ବିଶ୍ୱର ଶ୍ରେଷ୍ଠର ଆସନେ। ହଁ, କନ୍ୟା ମଲ୍ଲିକାକୁ ବସାଇବି ବିଶ୍ୱର ଶ୍ରେଷ୍ଠର ଆସନେ, କାରଣ ମୁଁ ହେଉଛି ଅକର୍ମ କର୍ମଦାୟକ ଭୋଳାନାଥଙ୍କ ପତ୍ନୀ ପାର୍ବତୀ।